ବାତ୍ୟା ଦାନା ପରେ ଛେଚୁଛି କଳାହାଣ୍ଡିଆ ବର୍ଷା। ଆଉ କଳାହାଣ୍ଡି ମେଘର ଗର୍ଜନରେ ଅନ୍ଧାର ହୋଇଗଲାଣି ପୁରା ଆକାଶ। ଏପଟେ ବର୍ଷା ବଢୁଥିବା ବେଳେ ଧୀରେ ଧୀରେ ଫୁଲିବାକୁ ଲାଗିଲାଣି ନଦୀ, ଯାହାକୁ ନେଇ ଭୟରେ ଥରିବାକୁ ଲାଗିଲେଣି ଲୋକ। ବାତ୍ୟା ଦାନା ପରେ ବିକଟାଳ ତାଣ୍ଡବ ପରେ ମାଡ଼ି ଆସିଲା ବର୍ଷା, ଆଉ ତୁହାକୁ ତୁହା ଛେଚି ଦେଇଗଲା। କଳାହାଣ୍ଡିଆ ମେଘରେ ପୁରା ଆକାଶକୁ ଘୋଡ଼ାଇ ଦେଇଥିବା ବେଳେ ଦିନ ଦ୍ୱିପହରେ ରାତି ହେଇଯାଉଛି। ବର୍ଷାକୁ ଦେଖି ଛାନିଆ ହେଇଗଲେଣି ଲୋକେ। କିଏ କହୁଛି ଏ ଦାନା ତ କିଛି ରଖିଲାନି, ଆଉ ଦାନା ପରେ ପରେ ଦାଉ ସାଧୁଛି ବର୍ଷା। ଏ କଳାହାଣ୍ଡିଆ ବର୍ଷାକୁ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ଏଇ ଭୟଙ୍କର ବର୍ଷା କିଛି ରଖିବନି, ଆଉ ଦେଖୁ ଦେଖୁ ସବୁ କିଛି ଉଜାଡ଼ି ଦେବ। ତେବେ ବର୍ଷାର ରୂପ ଦେଖିଲେ ଲୋକେ ଛାନିଆ ହୋଇ ଯାଇଥିବା ବେଳେ କିଏ କହୁଛି ଏ ବର୍ଷାରେ ପୁରା ରାଜ୍ୟକୁ କାଗଜ ଡଙ୍ଗା ପରି ଭାସିଯିବ, ତ ପୁଣି କିଏ କହୁଛି ବର୍ଷା ଆମର ସବୁ ସାରିଦେବ। ତେବେ ବାତ୍ୟା ଦାନା ପରେ ପରେ ବର୍ଷା ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଥିବା ବେଳେ ଆହୁରି 2 ଦିନ ଏମିତି ଛେଚିବା ନେଇ ଆଇଏମଡି ପକ୍ଷରୁ ସୂଚନା ମିଳିଛି। ବାତ୍ୟା କାଲି ରାତିରେ ଲ୍ୟାଣ୍ଡଫଲ୍ କେନ୍ଦ୍ରାପଡ଼ାର ଭିତରକନିକା ନିକଟବର୍ତ୍ତୀ ଅଞ୍ଚଳରେ କରିଥିବା ବେଳେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏପଟେ ବାତ୍ୟା ପ୍ରକୋପ ଥମି ନଥିବା ବେଳେ ଅନ୍ଧାର କରି ବର୍ଷା ଛେଚିବାରେ ଲାଗିଛି। ଆଉ ସେଇ ବର୍ଷାକୁ ଦେଖିଲେ ଏମିତି ଲାଗୁଛି ସେଇ ବର୍ଷା ଆଉ କିଛି ରହିବନି, ସବୁ କିଛି ମାତ୍ର କେଇଟା ସମୟ ଭିତରେ ପୁରା ଛାରଖାର ହୋଇଯିବ। ତେବେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଫୁଲିବାକୁ ଲାଗିଥିବା ବେଳେ ଏ ବଡ଼ ବନ୍ୟା ମାଡ଼ି ଆସିବ ବୋଲି ଲୋକେ କୁହାକୁହି ହେଉଛନ୍ତି। ବାତ୍ୟା ଦାନା ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ବର୍ଷାର ରୂପ ଦେଖି ମୁଣ୍ଡରେ ହାତ ଦେଲେଣି ଲୋକେ। ତେବେ ପାଣିପାଗ ଉପରେ ସମସ୍ତଙ୍କ ନଜର ଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.